ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ମୋ ଚ୍ୟାନେଲ ବିକେ ଏଜୁକେସନ ଜିକେରେ ସ୍ୱାଗତ ଜଣାଉଅଛି। ଭିଡ଼ିଓଟା ଯଦି ଭଲ ନ ଲାଗିଲା, ଗୋଟେ ଖରାପ କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରି ଗୋଟେ ଛୋଟ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ଉତ୍ତର ଅପସନ୍ ବି 3 ବର୍ଷ ସମୟ ଲାଗିଥିଲା। ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ସବୁଠାରୁ କମ ବୟସରେ ବାହାଘର ହୋଇଥାଏ? Option A England, option B Japan, option C America, option D Estonia. ଏହାର ସଠିକ ଉତ୍ତରଟା ହେଲା ଅପସନ୍ ଡି ଏଷ୍ଟୋନିଆରେ। କେଉଁ ଦେଶ ପ୍ରଥମେ ଟଙ୍କା ଛାପିବା ଯନ୍ତ୍ର ବାହାର କରିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ରୁଷିଆ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ସି ଚୀନ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ କେଉଁ କାଠରେ ନିର୍ମିତ ହୁଏ? ଅପସନ୍ ଏ ବେଲ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ବର ଗଛ, ଅପସନ୍ ଡି ଶାଗୁଆନ ଗଛ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ବି ନିମ୍ବ ଗଛରେ ତିଆରି ହୁଏ। 5 ନମ୍ବର ପ୍ରଶ୍ନ, ସକାଳୁ ଖାଲି ପେଟରେ ମିଠା ପାନପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ମଧୁମେହ, ଅପସନ୍ ସି ଗ୍ୟାଷ୍ଟ୍ରିକ୍, ଅପସନ୍ ଡି ଥଣ୍ଡା। ଏହାର ଉତ୍ତର ଅପସନ୍ ସି ଗ୍ୟାଷ୍ଟ୍ରିକ୍ ଭଲ ହେଇଯାଏ। ବିଶ୍ୱର ସବୁଠାରୁ ଗରିବ ରାଷ୍ଟ୍ର କିଏ? Option A Sri Lanka, option B Pakistan, option C South Sudan, option D Bhutan. ଏହାର ସଠିକ ଉତ୍ତରଟା ହେଲା ଅପସନ୍ ସି ସାଉଥ ସୁଦାନ। କେଉଁ ଦେଶର ଝିଅମାନଙ୍କୁ ବାହା ହେଲେ ସରକାରୀ ଚାକିରି ମିଳିଥାଏ? Option A Saudi Arab, option B ଚୀନ, option C Japan, option D Iceland. ଏହାର ସଠିକ ଉତ୍ତରଟା ହେଲା ଅପସନ୍ ଡି ଆଇସଲ୍ୟାଣ୍ଡ। ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ସରସ୍ୱତୀ ନଦୀ, ଅପସନ୍ ଡି ସରଜୁ ନଦୀ। ଏହାର ଉତ୍ତର ଅପସନ୍ ଡି ସରଜୁ ନଦୀ କୂଳରେ ଅବସ୍ଥିତ। ବାରବାଟୀ ଷ୍ଟାଡିୟମରେ କେତୋଟି ଦିନିକିଆ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ ଆୟୋଜିତ ହୋଇଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ଏ, ଦୁଇଟି ମ୍ୟାଚ୍ ଆୟୋଜିତ ହୋଇଛି। ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁଠାରେ ଅଛି? Option A Japan, option B ଚୀନ, Option C Bharat, option D America. ଏହାର ସଠିକ ଉତ୍ତରଟା ହେଲା ଅପସନ୍ ସି ଭାରତରେ ଅଛି। ସବୁଠାରୁ ଅଧିକ ଅମ୍ଳଜାନ କେଉଁ ଗଛ ଦେଇଥାଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ତେନ୍ତୁଳି ଗଛ, ଅପସନ୍ ଡି ଶାଗୁଆନ ଗଛ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ସି ତେନ୍ତୁଳି ଗଛ ଦେଇଥାଏ। ଭାରତରେ ଲାଇସେନ୍ସ କରିବା ପାଇଁ କେତେ ବର୍ଷ ହୋଇଥିବା ଆବଶ୍ୟକ? ଅପସନ୍ ଏ 16 ବର୍ଷ, ଅପସନ୍ ବି 17 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 21 ବର୍ଷ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ସି 18 ବର୍ଷ ହୋଇଥିବା ଆବଶ୍ୟକ। ଭାରତର ଚନ୍ଦ୍ରଯାନ 3 କେତେ ଦିନରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା? ଅପସନ୍ ଏ 10 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 30 ଦିନ, ଅପସନ୍ ଡି 40 ଦିନ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ଡି 40 ଦିନରେ ପହଞ୍ଚିଥିଲା। ଧଳା ରଙ୍ଗର ସେଉ କେଉଁ ଦେଶରେ ହୋଇଥାଏ? Option A Iraq, option B Saudi Arab, option C Japan, option D ଚୀନ। ଏହାର ସଠିକ ଉତ୍ତରଟା ହେଲା ଅପସନ୍ ସି ଜାପାନରେ ହୋଇଥାଏ। ଶେଷ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ, 1983 ବିଶ୍ୱକପରେ କପିଲ ଦେବ କେଉଁ ଦେଶ ବିପକ୍ଷରେ 183 ରନ୍ କରିଥିଲେ? Option A Kenya, option B Netherland, option C Zimbabwe, option D UAE. ଏହାର ଉତ୍ତରଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ କରିଦେବେ।